କର୍ଣ୍ଣାଟକରେ କଂଗ୍ରେସର 5ଟି ଗ୍ୟାରେଣ୍ଟି ପୂରଣ ପାଇଁ ବିଭିନ୍ନ ଆଡ଼ୁ ଚାପ ବଢ଼ୁଥିବା ବେଳେ ଖୁବ୍ ଶୀଘ୍ର ଗ୍ୟାରେଣ୍ଟି ପୂରଣ ପାଇଁ କଂଗ୍ରେସ ସରକାର ଯୋଜନା କରୁଛି। ସେଥିପାଇଁ ଅଧିକାରୀମାନଙ୍କ ସହ ଆଲୋଚନା ସରିଥିବା ବେଳେ ବର୍ତ୍ତମାନ ଯେଉଁ ବିଭାଗର ମନ୍ତ୍ରୀମାନେ ଦାୟିତ୍ୱ ନେଇଛନ୍ତି, ତାଙ୍କ ସହ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଖୁବ୍ ଶୀଘ୍ର ଆଲୋଚନା କରିବେ। ଜୁନ୍ 1 ତାରିଖରେ କ୍ୟାବିନେଟ୍ର ବୈଠକ ହେବ, ତେଣୁ ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେହି ଦିନ ନିଆଯିବ। ତା ସହିତ କେମିତି ତୁରନ୍ତ ଗ୍ୟାରେଣ୍ଟି ପୂରଣ କରି ଏହାକୁ ଅନ୍ୟ ରାଜ୍ୟରେ ଏବଂ ଖୋଦ୍ କର୍ଣ୍ଣାଟକରେ ଆଗାମୀ ଲୋକସଭା ପାଇଁ ଏହା ପ୍ରଚାରର ମାଧ୍ୟମ କରାଯିବ, ତାକୁ ନେଇ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କଂଗ୍ରେସ।
କର୍ଣ୍ଣାଟକରେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା 5ଟି ଗ୍ୟାରେଣ୍ଟି ପୂରଣ ପାଇଁ ବଢୁଛି ଚାପ। ଲୋକଙ୍କଠୁ ଆରମ୍ଭ କରି ବିରୋଧୀ ଚାପ ପକାଉଥିବା ବେଳେ ଖୋଦ୍ ଦଳୀୟ ହାଇକମାଣ୍ଡଙ୍କ ପକ୍ଷରୁ ମଧ୍ୟ ତୁରନ୍ତ ଗ୍ୟାରେଣ୍ଟି ପୂରଣ ପାଇଁ କୁହାଯାଇଛି, ଯାହାକୁ ନେଇ ସିଦ୍ଧରାମୈୟା ସରକାରଙ୍କ ଚିନ୍ତା ବଢ଼ିଛି। ଆଗକୁ ଅନ୍ୟ ରାଜ୍ୟର ନିର୍ବାଚନ ଥିବାରୁ ସେଠାରେ ମଧ୍ୟ କଂଗ୍ରେସ କର୍ଣ୍ଣାଟକର ଗ୍ୟାରେଣ୍ଟି ଫର୍ମୁଲା ଆପଣାଉଛି। ଏଭଳି ସ୍ଥିତିରେ କର୍ଣ୍ଣାଟକରେ ଦିଆଯାଇଥିବା ସବୁ ପ୍ରତିଶ୍ରୁତିକୁ ପ୍ରଥମେ ପୂରଣ କରିବାକୁ ଦଳ ଯୋଜନା କରିଛି। କର୍ଣ୍ଣାଟକରେ ସଠିକ୍ ଢଙ୍ଗରେ ସବୁ ଗ୍ୟାରେଣ୍ଟି ପୂରଣ କଲେ ଦଳ ଏହାକୁ ଅନ୍ୟ ରାଜ୍ୟରେ ଏକ ଉଦାହରଣ ଭାବେ ବ୍ୟବହାର କରିବ ବୋଲି ଚର୍ଚ୍ଚା ହେଉଛି। ସେପଟେ 5ଟି ଗ୍ୟାରେଣ୍ଟି ପୂରଣ ପାଇଁ ସିଦ୍ଧରାମୈୟା ସରକାର ଉପରେ ଅଧିକ ଆର୍ଥିକ ଚାପ ପଡ଼ିବ। ତେଣୁ କିଭଳି ପ୍ରତିଶ୍ରୁତି ପୂରଣ ହେବ ଓ ସମସ୍ତ ହିତାଧିକାରୀ ଯେଭଳି ଯୋଜନାର ଲାଭ ପାଇବେ, ସେ ନେଇ କଂଗ୍ରେସ ସରକାର କାମ ଆରମ୍ଭ କରିଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଦିନକ ପରେ ଅର୍ଥାତ୍ ଜୁନ୍ 1 ତାରିଖରେ କର୍ଣ୍ଣାଟକରେ କ୍ୟାବିନେଟ୍ ବୈଠକ ହେବ। ତେଣୁ ତା ପୂର୍ବରୁ ଏହି ଗ୍ୟାରେଣ୍ଟି ଗୁଡ଼ିକ ସମ୍ପର୍କରେ ଆଲୋଚନା ହୋଇଛି। କଂଗ୍ରେସ ଦ୍ୱାରା ଦିଆଯାଇଥିବା 5ଟି ଗ୍ୟାରେଣ୍ଟି ପୂରଣ ପାଇଁ ସରକାରଙ୍କ ଉପରେ 52,000 କୋଟି ଟଙ୍କାର ଆର୍ଥିକ ବୋଝ ପଡ଼ିବ। ରାଜ୍ୟପାଳ ଥାବରଚାନ୍ଦ ଗେହଲଟ ମନ୍ତ୍ରୀମାନଙ୍କ ବିଭାଗ ଉପରେ ମୋହର ମାରିବା ପରେ ସିଦ୍ଧରାମୈୟା ବରିଷ୍ଠ ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ଗ୍ୟାରେଣ୍ଟି ସମ୍ପର୍କରେ ବିଭାଗୀୟ ମନ୍ତ୍ରୀମାନଙ୍କ ସହ ଖୁବ୍ ଶୀଘ୍ର ଆଲୋଚନା କରିବେ। କଂଗ୍ରେସର 5ଟି ଗ୍ୟାରେଣ୍ଟି ମଧ୍ୟରେ ଯାଉଥିବା ବିଭାଗ ମଧ୍ୟରୁ ପରିବହନ ବିଭାଗ ରାମଲିଙ୍ଗା ରେଡ୍ଡୀଙ୍କୁ ମିଳିଥିବା ବେଳେ ଶକ୍ତି ବିଭାଗ କେ ଜେ ଜର୍ଜଙ୍କୁ ମିଳିଛି। ସେହିଭଳି କେ ଏଚ୍ ମୁନିଆପ୍ପାଙ୍କୁ ଖାଦ୍ୟ ଯୋଗାଣ ବିଭାଗ, ଶରଣ ପ୍ରକାଶ ପାଟିଲଙ୍କୁ ଦକ୍ଷତା ବିକାଶ ଓ ଲକ୍ଷ୍ମୀ ହେବ୍ବାଲକରଙ୍କୁ ମହିଳା ଶିଶୁ ବିକାଶ ବିଭାଗ ଦାୟିତ୍ୱ ଦିଆଯାଇଛି। ତେଣୁ ସେମାନଙ୍କ ସହ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଆଲୋଚନା କରିବେ। ଯେମିତି ବି ହେଉ ଗ୍ୟାରେଣ୍ଟି ତୁରନ୍ତ ପୂରଣ କରିବା ପାଇଁ କଂଗ୍ରେସ ସରକାର ଉଦ୍ୟମକୁ ଜୋରଦାର କରିଛି। ଏପରିକି ଖାଲି ସେତିକି ନୁହେଁ, ଅନ୍ୟ ରାଜ୍ୟର ଆସନ୍ନ ନିର୍ବାଚନ ସହ କର୍ଣ୍ଣାଟକରେ ଲୋକସଭା ନିର୍ବାଚନରେ ମଧ୍ୟ ଗ୍ୟାରେଣ୍ଟି ପୂରଣକୁ ମୁଖ୍ୟ ଅସ୍ତ୍ର କରିବ ଦଳ। କର୍ଣ୍ଣାଟକରେ କଂଗ୍ରେସ ଆସନ୍ତା ଲୋକସଭା ନିର୍ବାଚନରେ 28ଟି ସିଟ୍ ମଧ୍ୟରୁ 20ଟି ସିଟ୍ ଜିତିବାକୁ ପ୍ରକ୍ରିୟା ଆରମ୍ଭ କରିଛି। ନୂତନ ଭାବେ ଦାୟିତ୍ୱ ନେଇଥିବା ମନ୍ତ୍ରୀଙ୍କୁ ରାଜ୍ୟରେ 20ଟି ଲୋକସଭା ସିଟ୍ ଜିତିବାକୁ ସବୁ ଉଦ୍ୟମ କରିବାକୁ କୁହାଯାଇଛି, ଯେଉଁଥିପାଇଁ ପ୍ରଥମ ପଦକ୍ଷେପ ସ୍ୱରୂପ ଗ୍ୟାରେଣ୍ଟି ପୂରଣ କରିବା ଆବଶ୍ୟକ ବୋଲି ଆଲୋଚନା ହେଉଛି। ଏପରିକି କଂଗ୍ରେସର ଗ୍ୟାରେଣ୍ଟିକୁ ନେଇ ବିରୋଧୀ ମଧ୍ୟ ଦଳକୁ ଟାର୍ଗେଟ କରିବା ପ୍ରକ୍ରିୟାକୁ ଜୋରଦାର କରିଛନ୍ତି। ଉଭୟ ବିଜେପି ଓ ଜେଡିଏସ୍ ନେତାମାନେ ତୃଣମୂଳ ସ୍ତରରେ ଏହାକୁ ମୁଖ୍ୟ ମୁଦ୍ଦା କରିଥିବା ବେଳେ କିଛି ନେତା ଲୋକଙ୍କୁ ବିଜୁଳି ବିଲ୍ ଓ ବସ୍ରେ ମହିଳାମାନେ ବିଲ୍ ନ ଦେବାକୁ ପ୍ରବର୍ତ୍ତାଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ କର୍ଣ୍ଣାଟକ ରାଜନୀତି ସରଗରମ ହୋଇଛି। ସେପଟେ କଂଗ୍ରେସ ଦ୍ୱାରା ଦିଆଯାଇଥିବା 5ଟି ଗ୍ୟାରେଣ୍ଟି ପୂରଣ ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।